ଏ ମୁଣ୍ଡ ଘୁରେଇବିନି।
କାହିଁକି?
ତମେ କର୍ମଚାରୀ ହେଲ ବୋଲି କଣ ଏମିତି?
କଣ
ଭୁଲିବିନି? ପ୍ରେମାଳାପ କଲେ ମୁଁ ତମକୁ କିଛି କହିବିନି?
କାଇଁ, ତମେ କଣ ପ୍ରେମ କରିଥାନ୍ତେ?
କଣ ହଉଛି ଏଇଥିରେ?
କିରେ, ପ୍ରେମ କରିବାକୁ ସୁଯୋଗ ଦଉଛୁ କି?
ପ୍ରେମ କରିବା ପାଇଁ ତମର କୋଉ ବୟସ ଅଛି କି?
ଦେଖିଲୁ, ଶଳା ହରା ବଳଦ ମୁଣ୍ଡା ପାଳ, ସିଏ କହିବ ଏ ବୟସରେ ମୁଁ କରିବି ହଳ। ଆଜିକାଲି ଲୋକ ହସିବେନି?
କଣ କହିଲୁ ଏ? ହରା ବଳଦ ମୁଣ୍ଡା ଫାଳ।
ନା, ତମେ କାହିଁକି ରାଗୁଛ? ତମକୁ କାହିଁ କହିବି? ଏ ଛକରେ ଯୋଉ ଜଗବୁଢା ଚା ଦୋକାନ କରିନି, ତାକୁ ପରା କହୁଛି।
ଏ ତୁ ତାକୁ କାଇଁ କହୁଛୁ?
ଆଉ ସେ ବୁଢା ଆସିକି ମତେ କହୁଛି, ଏ ଫାର୍ମ ହାଉସରେ ଚାକିରି ଛାଡ଼ିଦେ, ମୋ ଘରେ ଯାଇ ରୋଷେଇ କର, ଦେଖିବୁ ତୋ ଚେହେରା ପୁରା ବଦଳେଇ ଦେବି। ତମେ କହିଲ, ମୁଁ କଣ ଏତେ ଔଷଧ
କାନ୍ଦନା, ମଉସା ବିଶ୍ୱାସ କରିବନି, ଆଜି ସେ ବୁଢା ଏମିତି ଗୋଟେ ଚଟକାଣି ଦେଇଛି, ସେ ମୀରାକୁ ଜମା ଆଉ କୌଣସି ଦିନ କଣେଇ ଚାହିଁବାକୁ ମନେ କରିବନି।
ତମେ ଯେଟା ମୋ ମୁଣ୍ଡ ପୁରା ଖରାପ କରିଦେଲ। ତୁମେ ସେ ଜଗୁ ବୁଢା କଥା ମତେ କଣ ପାଇଁ?
ତମ ଗରମକୁ ଥଣ୍ଡା କରିବା ପାଇଁ।
ମୁଁ ୟା ଭିତରେ କେତେ ଗରମ ହେବି?
ଆଉ ତମେ ଯଦି ଗରମରେ ଥଣ୍ଡା ନ ହେଇଥାନ୍ତ, ତାହେଲେ ପ୍ରେମ କରିବା ପାଇଁ ପ୍ରସ୍ତାବଟା କିଏ କଣ ଏମିତି ଅବସ୍ଥାରେ ଦିଏ? ତମେ ଆମକୁ ଦଉଛ?
ହଉ, ଛାଡ଼ ଛାଡ଼ ସେ କଥା। ତ ମୀରା, ଇଏ କଣ ବେ?
କୋଉ କଥା?
କଣ ତ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ଲୋ ବାପ, କେମିତି ରହିବ? କାଲି ରାତିରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ, ଦେହର ତ ବସ୍ତ୍ର ରହିଲାନି, କୋଉଠି ସିନ୍ଦୁର କିଏ ପଡା।
ଭାରତ ପାକିସ୍ତାନ ଯୁଦ୍ଧ ମାନେ?
ଆରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଲଢେଇଟା ହୁଏ, ତାକୁ କଣ ଭାରତ ପାକିସ୍ତାନ ଯୁଦ୍ଧ କହୁଛନ୍ତି? ମୁଁ କହିଥିଲି ଅସୁବିଧା।
ତୁ ଭାରି କହିବା ବାଲାଟା ଆଉ। ତୁ କଣ ପାଇଁ ଏତେ କହୁଛୁ? ତୁ କଣ ତା ସ୍ୱାମୀ?
ନା, ତମେ କଣ ପାଇଁ ପଚାରୁଛ? ତମେ କଣ ମୋ ସ୍ୱାମୀ?
କିରେ, ସ୍ୱାମୀ ହବାକୁ ସୁଯୋଗ ଦଉଛୁ?
ଏଇ ଭାଗ୍ୟ ଦୋଷ ପାଇଁ ଯେମିତି ବାବା ମାନଙ୍କୁ ସବୁ ଧରାଯାଇ ଜେଲରେ ପୁରାଯାଇଛି, ମୋ ମତରେ ବୁଢାମାନଙ୍କ ପାଇଁ ଗୋଟେ ଜେଲ ସୃଷ୍ଟି ହେବା ଦରକାର।
ଠିକ କଥା।
ନହେଲେ ଆମ ରାଜ୍ୟରୁ ଅଳିଆ।
ଓ ପରା।
କଣ କହିଲୁ ବେ? ମୁଁ ଅଳିଆ ବୁଢା?
ନା, ତମେ କାହିଁକି ରାଗୁଛ? ତମକୁ କାହିଁ କହିବି? ଆରେ, ଛକରେ ଯୋଉ ଜଗୁଟା ଚା ଦୋକାନ କରିନି, ସେ ତାକୁ ପରା କହୁଛି।
ତୁ ମାରିଦଉଛୁ? କାଇଁ ମାରିଦଉଛୁ?
କାହିଁକି ମାରିଦଉଛି?
ହଁ।
ତା କାହିଁକି
ସେ ଜଗବୁଢା ବି ମତେ ମାଇପ କରିବ ବୋଲି ବି ପ୍ରସ୍ତାବ ଦେଇଛି।
ଇଏ ପ୍ରସ୍ତାବ ଦେଲାଣି? କାହିଁକି ତୁ ପୁରା ବିବାହିତା?
ହେତେରିକା ଦେଖୁଛ ତ, ଏବେ ସିଏ ଅବିବାହିତ। ଅବିବାହିତ କଣ କହୁଛ?
ମାନେ?
କଣ ମାନେ ମାନେ ହଉଛ?
ବୁଝେଇ ଦଉନୁ।
ଦେଖୁଛ ପରା, ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
ଏ ହରେ।
କଣ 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 କଣ?
ଏ ମୀରା, ଏ ସତରେ କଣ ତୋ ସ୍ୱାମୀ ତୋତେ ଛାଡ଼ପତ୍ର ଦେଇଛି?
ରହିଥ ରହିଥ, ତା ଜିନିଷ ତ ସିଏ ଛାଡ଼ିଦେଲା। ତମେ କଣ ଖୁସିରେ ଏମିତି ଡେଇଁ ପଇଲଣି? ତମେ କଣ ମୀରାକୁ ସାଙ୍ଗେ ସାଙ୍ଗେ ଚୁଡ଼ି ସିନ୍ଦୁର ଦେଇ ବାହା ହେଇ ପଡ଼ିବ?
ଏ ସେଇ ପ୍ରସ୍ତାବ ମୀରା ଦଉ, ତାପରେ ଦେଖିବୁ କେମିତି ଛିନଛତ୍ର କରିବ।
କଣ ହେଲା?
ମୀରା ଏବେ ଦବ ଧରା, ଯିଏ ଦବ ତାକୁ ସ୍ଥାୟୀ ତା ପାଇଁ ବି ମୁଁ ମଣ୍ଡା କାକରା, ସିଏ ହବ ମୋ ରସଙ୍ଗିରା।
ମୁଁ ଅଛି।
ଯିବି ନାହିଁ ପାଟକୁରା, ତା ଘରେ ବାଜିବ ଯୋଡ଼ି ନାଗରା, ତା ମୁହେଁ ଢାଳିବି ମୋହ ପରା, ସେ ଚୁଚିବି ଖାଇବ ଜୀବନ ସାରା।
ଆଉ?
ଏବେ ମନ ଖୋଲି କୁହ ତମ କଥା, ଛାତି ଜଳିଲାଣି, ଦେହ ବିନ୍ଧିଲାଣି, ସହି ପାରୁନି ଆଉ ବ୍ୟଥା।
ମଇନ ଯାଉଛୁ ବେ। ଏ ଦେଖିଲୁ ମୋ ଦେହ କଣ କଣ ହେଇଯାଉଛି।
ହଁ, ହଉଥିବ ହଉଥିବ, ବସି ମାଡ଼ ଲାଗିଲା ପରେ ସେମିତି ଟିକେ ବେଶୀ ବେଶୀ ହଉଥିବ। ଦେହଟାକୁ ପୁରା କାଠ କରିଦେଇ ମୀରା ପ୍ରଶ୍ନର ଉତ୍ତର ଦେଇଦିଅ।
ତା ପ୍ରଶ୍ନ ଉତ୍ତର ଦେବି? ସେ ପୁରା ସ୍ଥାୟୀ ହବା କଥା କହୁଛି।
ଆଉ କଣ ତମେ ଭାବିଥିଲ ଖାଲି ଖୁମ୍ପି ଦେଇ ପଳେଇବ ବୋଲି?
ନାଇଁ ରେ, ମୁଁ ତା ଚଳିବାର ସବୁ ବ୍ୟବସ୍ଥା କରିବି।
ତମେ ଚଳିବ କଣ ଚାକିରି ଖାଇ?
ମୁଁ କଣ ଚାକିରି କଥା ଏଇ ଫାର୍ମ ହାଉସ ଭିତରେ ତୋ ପାଇଁ ପରମାନେଣ୍ଟ ବସା ଘର କରିବି, ଗାଧୁଆ ଘର, ପାଇଖାନା ବି।
ଆଉ କଣ କଥା କହୁଛ?
କଣ ହେଲା? ଗାଧୁଆ ଘର, ପାଇଖାନା ବି? କି ରେ, ୟା ଭିତରେ ତମେ ଦି ଜଣ ପୋଲିଓ କାର୍ଡ ଯୋଜନା କରିଦେଲ ନା କଣ?
ଏ ନାରୀ ପୁରୁଷର ମିଶ୍ରଣ ହବ, ଛୁଆ ପିଲା ହବା ତ ସ୍ୱାଭାବିକ।
ପିଲା ଛୁଆ ହବା ପାଇଁ ଯୋଉଟା ଦରକାର ସେଇଟା ତମ ପାଖରେ ଅଛି।
କାହିଁକି ନାହିଁ? କିରେ, ଭିତରେ ପୁଣି ମୋ ପୁଅ କି ନୁହଁ?
ଏ ସେଟା ମୁହଁ ଆଉ କଣ ଅଛି? ତମେ ଦେଖିଲ, ବାଳ ଗୁଡା ସବୁ କେମିତି ଧଳା ହେଇଗଲାଣି।
ପୁରା ଧଳା ଥିଲା, ଇଏ ଗାଲିଆର ମାରି କଳା କରିଦେଲା।
ଏ ବାଳ ବରଂ ଧଳା ହବ।
ହଁ, ସେଟା କଣ?
ଏ ମୁହଁରେ ବୁଦ୍ଧ କାଚ ପ୍ରଶ୍ନ ଦସ୍ତାବିଜ ଅଛି, ମୁଁ ଗ୍ୟାରେଣ୍ଟି।
ନା ନା, ମୁଁ ମାନୁଛି, ତମ ଫିଗର ଦେଖି ଜାଣିପାରୁଛି ତମେ କଥା କହିଲ ନା। ହୁଁ ହୁଁ ଏ ପ୍ରଡକ୍ସନ ବାବା ତ ତମର ଅଛି, ମୁଁ ମାନୁଛି।
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ଦଉଛ, ହେଲେ ତମେ ତ କହୁଛ ମୀରାକୁ ଚୁଡ଼ି ସିନ୍ଦୁର ଦେଇ ବାହା ହବନି।
ହଁ।
ଆଉ ମୋ ଛୁଆ ହେବେ କଣ ଏ ପଣପଣା ଟଙ୍କା ତାଙ୍କ ବାପା ହେବେ ନା କଣ?
ନାଇଁ, ମୁଁ ସେ ପିଲାଙ୍କ ବାପା ହେଇପାରିବିନି। ମୋ ଡାକିବେ ତୁମେ ଆଡଜଷ୍ଟ କରିଦେଇପାରେ।
କଣ ହେଲା? ତମେ ମତେ ବାହା ହେଇ ମାଇପ ରଖିବନି? ମତେ ରଖିନା କରି ରଖିବ।
ପକା ପକା।
ନା, ସେ ପକେଇବ। ଏ କଥା ତ ବିମଲ ବାବୁ, ଆମ ଫାର୍ମ ହାଉସର ସମସ୍ତେ କର୍ମଚାରୀ ଜାଣିପାରିବେ। ମଉସା, ତମ ମାନ ସମ୍ମାନ ରହିବନି।
ଏ ହଁ ତ, ମୋର ସାଙ୍ଗକୁ ଜମା ନଜର ମଇନ।
ନା, କେମିତି? କଣ କହୁନୁ?
କଣ ନିଜର ଲୋକ ସେ କିଛି ଗୋଟେ କରେ।
କଣ ହେଇଛି କହୁନୁ?
ମାନେ ଯେମିତି କାମ ଥିଲା ସେମିତି ମାନ ସମ୍ମାନ
ଏ, ଏତେ ରଙ୍ଗର ପାଇଁ ଆମ ପାଖରେ ସମୟ ନାହିଁ।
ତା କତିରେ ସମୟ ଅଛି, ମୋ ପାଖରେ ନାହିଁ।
ଏ ମଇନ, ମୁଁ ଭିତରକୁ ଯାଉଛି, ତମେ ବି ଆସ, ଆମର ପୁଣି କେତେ କାମ ଅଛି। ମୁଁ ଆସୁଛି।
ଦିଅ ମଉସା, ତମର ଯାହା ବୟସ, ତମେ କାହିଁକି?
ପଡ଼ିବ। ତେଣୁକରି ମୋ କହିବା କଥା କଣ, ଡେଲି ସନ୍ଧ୍ୟାବେଳେ ଖୋଳ ଗୋଟେ ଧରିନିଅ, ଦେଇକି କୀର୍ତ୍ତନ ଆରମ୍ଭ କରିଦବ। ଝୁଲୁରେ ଆହା ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଉ ଗାଇବା ପାଇଁ ସମୟ ନାହିଁ। ମୁଁ ଯାଉଛି ମୀରାକୁ ଟିକେ ଆଜି ରୋଷେଇରେ ସାହାଯ୍ୟ କରିବି, ତା ନହେଲେ ତରକାରୀ ସବୁ ଆଜି ପାଣିଆ ହେଇ।